ଭଟଲିରେ ଶ୍ୟାମ୍ ମନ୍ଦିରନୁ ଇ ବର୍ଷ ଫଗୁନ୍ ମେଲା କେନ୍ତା ହିସାବେ ପାଲନ୍ କରିଛନ୍, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ପ୍ରଚାର ତ ବହୁତ ବଢ଼ିଆ ଚାଲିଛି, ମାନେ ବହୁତ ଦୂର ଦୂର ଲୋକ ଆସୁଛନ୍ତି। ଆଉ ଏଇଟା ଆମର ଯେଉଁ ଫାଲ୍ଗୁନ ମେଲା ଯେଉଁ ହେଉଛି, ଏଇଟା 5 ଦିନ ଆଗରୁ ଆମେ ବାବାଙ୍କର ସହିତ ହୋଲି ଖେଲୁ। ଏଇଟା ଯେଉଁ ହୋଲି ଖେଲନ୍ତି ସବୁ ବାବା ଆମର କୃଷ୍ଣ ଭଗବାନ ରଥ ବାହାରେ, ପଞ୍ଚୁ ପାଣ୍ଡବ, କୃଷ୍ଣ ଭଗବାନ ଆଉ ଆମର କୃଷ୍ଣ ଭଗବାନ ମୂର୍ତ୍ତି ଗୋଟେ ରଥ ବାହାରେ, ଆଉ ପଞ୍ଚୁ ପାଣ୍ଡବ, ଶ୍ୟାମ ବାବା ଆଉ କୃଷ୍ଣ ବାବାର ଗୋଟେ ରଥ ଅଲଗା ବାହାରେ। ଆଉ ସେଇଟା ଆମର ନଗର ପରିକ୍ରମା ହୁଏ। ଆଉ ଏଇଟା ମାନେ ବହୁତ ଦୂର ଦୂର ଲୋକ ଆସନ୍ତି, ଯେନ୍ତା ଆମର ଟାଟା ହେଲା, ଆମର ଆପଣ ରାୟପୁର ହେଲା, କଟକ ହେଲା, ଆମର ବରଗଡ଼ ହେଲା, ସମ୍ବଲପୁର ହେଲା, ଛତିଶଗଡ଼ରୁ ପୁରା ଆସୁଛନ୍ତି, ବଲାଙ୍ଗୀର ଆଡ଼ୁ ଆସୁଛନ୍ତି, ସବୁଆଡ଼ୁ ବହୁତ ଜୋର ଲୋକ ଆସୁଛନ୍ତି। ଯେତେ ଫାଷ୍ଟରୁ ଯେତେ ହଉଥିଲା ତାରୁ ମାନେ ଏଇଟା ଡବଲ ଭିଡ଼ ହଉଛନ୍ତି ଆଉ ବହୁତ ଜୋରଦାର ମାରୁଛନ୍ତି, କାରଣ 3-3 ବର୍ଷ ଲୋକ କାରଣ ହୋଲି ଖେଲି ନାହାନ୍ତି, ସେଥିପାଇଁ ମାନେ ପୁରା ବହୁତ ଜୋରରେ ହୋଲି ଖେଲିକିରି ବହୁତ ଜୋରରେ ଧୁମଧାମରେ ମଜା କରୁଛନ୍ତି।
ଏଇଟା ଭଟଲି ମେଲା ହେସି ବର୍ଷେ ଥରେ ଫାଗୁନ ମାସେ, ଆମେ ଦେଖି ଆଇଛୁ, ବହୁତ ବହୁତ ଭଲ ଲାଗୁଛି।
ଆଜି ଏକାଦଶୀ ପରେ ଉପାସଟା ବି କରିଛୁ, ଫାଷ୍ଟ ବି କରିଛୁ, ଆଉ ଭଗବାନ ଦର୍ଶନ କରି କରି ଆଉ କାଣା ଦରକାର।
जय श्री श्याम, जय श्री श्याम। डिस्ट्रिक्ट रायगढ़ छत्तीसगढ़ से आया हूँ। मुझे बाबा के यहाँ आकर बड़ी प्रशंसा हो रही है। बाबा से निवेदन है, सभी भक्तजनों जो भी जहाँ से भी आए हो, सभी की बाबा मनोकामना पूर्ण करे। जय श्री श्याम, जय श्री श्याम।
ଭଟଲିନୁ ଥିବାର ଶ୍ୟାମ୍ ମନ୍ଦିରରେ ଫଗୁନ୍ ମେଲାଟା ସବୁ ବର୍ଷ ବହୁତ ଧୁମଧାମରେ ହେଇଥିସି। ଇ ବର୍ଷ ବି ହଜାର ହଜାର ଆସିଥିଲେ ଭକ୍ତମାନେ, ଓଡ଼ିଶା ବାହାରୁ, ଛତିଶଗଡ଼, ଝାଡ଼ଖଣ୍ଡ, ଇନୁ ବି ଆଉ ବି ଦୂରୁ ଦୂରୁ ଆସିଥିଲେ ଭକ୍ତମାନେ। ଆଉ ଇନୁ ରହିକି ଭଜନ କୀର୍ତ୍ତନ କରିଥିଲେ, ତାର ସାଙ୍ଗେ ସମସ୍ତେ ଫଗୁ ଖେଲିଥିଲେ ଆଉ ବହୁତ ଆନନ୍ଦର ସହିତ ଇଥର ବି ଫଗୁନ୍ ମେଲାଟା ପାଳନ କରିଛନ୍ ଆଉ ବହୁତ ଖୁସି ଲାଗୁଛି ବୋଲି କହୁଛନ୍। ଜୁହାର।
ପହରା।